ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଏବେ ସକାଳର ଗୁରୁବାର ଆଜି, ତ ପୂଜା ସାରି ଦେଇକି ପଳେଇଛି ଛାତ ଉପରକୁ ଆଉ କଅଁଳିଆ ଖରାରେ ବସିବା ପାଇଁ, କାହିଁକିନା ମୋର ଏମିତିର ବି ଭିଟାମିନ୍ ଟିକେ ଡି, ଭିଟାମିନ୍ ଡି ଲୋ ବହୁତ, ତ ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଦେଖାଉଛି ଯେ ବିରି ପିଠାଟା କେତେ ନରମ ହେଇଛି। ମାନେ ମୋର ବହୁତ ହି କମ୍ ନରମ ହୁଏ, ତ ଆଜି ବହୁତ ହି ବଢ଼ିଆ ନରମ ହେଇଛି, ସେଇଟା ଦେଖାଉଥିଲି। ତାପରେ ଖାଇବାକୁ ବସିଯାଇଛି ଆଉ ତା ସହିତ ବସିଯାଇଛି ମୋର ଚା ଧରିକି। ଆଉ ଷ୍ଟିଲ୍ ଗ୍ଲାସ୍ରେ ଚା ପିଇବାର ତ ବହୁତ ହି ମାନେ ଗୋଟେ ଅଲଗା ମଜା, କାହିଁକିନା ଟିକେ ଚାଟା ବେଶୀ ସମୟ ଗରମ ରୁହେ, ସେଥିପାଇଁ ଷ୍ଟିଲ୍ ଗ୍ଲାସ୍ରେ ନେଇ ଆସିଛି। ଆଉ ତାପରେ ଦୁଇପହର ଆଉ ଭାବିଥିଲି ଭିଡ଼ିଓ କରିବିନି, ତାପରେ ଭାବିଲି ଚାଲ ଦୁଇପହରେ କ'ଣ କ'ଣ ବନେଇଛି ଟିକେ ଦେଖେଇଦେବି। ଆଉ ତ ଏବେ ମୁଁ ବନେଇଛି ଅରୁଆ ଚାଉଳ ଭାତ, ତା ସହିତ ବନେଇଛି ଶାଗ, ଗୋଟେ ଭଜା, ପାମ୍ପଡ଼, ଆଉ ତା ସହିତ ଆଳୁ ଚଟଣି ଆଉ ଡାଲି, ଆଉ ଏଇଟା ବନେଇଛି ବେସନ ବଡ଼ା, ଆଳୁ ଆଉ ଗ୍ରୀନ୍ ମଟରର ଗୋଟେ ତରକାରୀ। ତ ତାକୁ ଖାଇଦେଲି, ପେଟେ ଖାଇ ଦେଇକି ଶୋଇକି ଉଠିଲି। ଆଉ ହଁ, ଚାଲନ୍ତୁ ଦେଖେଇବି ଗୋଟେ ଜାଗା ଗଲି, ସେଇଟା ହେଉଛି ଆମର ବାଲେଶ୍ୱରରେ ଯେଉଁ ଲୋକମେଳା ପଡ଼ିଛି। ତ ସେଠି କ'ଣ କ'ଣ ହେଲା ଆପଣଙ୍କୁ ଦେଖେଇବି, ଗୋଟେ ପିଲା ସହିତ କ'ଣ ଘଟିଲା। ଆଉ ସେଠି ମୌତ କା କୁଆ ପଡ଼ିଛି, ସେଇଟା ମୁଁ ଛୋଟବେଳେ ମାନେ ବହୁତ ହି ମାନେ ଡରାବନି ମୋତେ ଲାଗେ ସେଇଟା, ତ ସେଇଟା ପଡ଼ିଛି, ସେଇଟାକୁ ବି ଆପଣଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ମାଙ୍କଡ଼ ଦେଖିଲି ଆମ ଝରକା ପାଖରେ ବସିଛି, ମୋତେ ଭାବିଲା ଦୁଃଖରେ ବସିଛି, ତାକୁ ଭୋକ ହେଲାଣି। ମାଙ୍କଡ଼ଟା ବହୁତ ବଦମାସ ଅଛି, ବିଲକୁଲ ବି ଖାଇବନି। ସେ ଗୋଟେ ବସିଛି ଗୋଟେ ଇଏରେ ଦେଇକି, ମୁଁ ତାକୁ ଭାବିଲି ଗୋଟେ କ'ଣ ଦେବି କ'ଣ ଦେବି, ରସ୍ ଗୋଟେ ଖାଉଥିଲି, ମୁଁ କହିଲି ଦେ, ସିଏ ତାର ଡରିକି ତାର ପଳେଇଗଲା, କହିଲା କି ମୋତେ ମାରି ମୁରା ଦେବ କି କ'ଣ କରିବ। ମୁଁ ତାକୁ ଯେତେ ଡାକିଲି ବି ଆସିଲାନି। ମୁଁ କହିଲି ତୁ ନ ଆ, ମୁଁ ଚାଲିଲି ଏବେ ମେଳା, ମୋର ଟାଇମ୍ ହେଇଗଲାଣି, ତୁ ନ ଆ। ସେଇଠି ରଖିଦେଲି, ବିଲକୁଲ ବି ଖାଇଲାନି ସିଏ। ତାପରେ କ'ଣ ଆଉ ଆସିକି ମୁଁ ମେଳାରେ ପହଞ୍ଚିଗଲି। ବହୁତ ହି ବଢ଼ିଆ ଗୋଟେ ଗଛରେ ମାନେ ଲାଇଟ୍ ବଗେରା ସଜା ହେଇଥିଲା। ତାପରେ ସ୍ୱାଇଁ ବାବୁ ମୁଁ ପହଞ୍ଚିବା ମାତ୍ରକେ ମୁଁ କହିଲି ମୋତେ ଭୋକ ହେଲାଣି, ଶୀଘ୍ର କିଛି ଖାଇବାକୁ ଦିଅ। ତ ସିଏ ହେଉଛି ପନିରର ଷ୍ଟିକ୍ ଦୁଇଟା ଦେଲେ, ତ ତାକୁ ଆମେ ଦୁଇ ଜଣ ଏନ୍ଜୟ କଲୁ। କରିକି ତାପରେ ପୁରା ମେଳା ବୁଲିଲୁ। ଚାଲନ୍ତୁ, ମେଳାରେ କେଉଁଠି କେଉଁଠି କ'ଣ କ'ଣ କଲି ଆପଣଙ୍କୁ ଦେଖାଉଛି। ତାପରେ ମୁଁ କହିଲି କି ଆଉ ଗୋଟେ ମେଳା ବୁଲିବା ପୂର୍ବରୁ ଗୋଟେ ଚଟପଟା ଚାଟ୍ ଦିଅ, ମୁଁ ଗୋଟେ ପାଟିରେ ପକେଇ ପକେଇକି ଚାଲିବି। ଆଉ ତାପରେ ଦେଖନ୍ତୁ, ବହୁତ ହି ଭିଡ଼ ଥିଲା। ତାପରେ ଏଇଠି ଆମର ମାନେ ମୋର ସବୁଠୁ ଫେଭରାଇଟ୍ ଗୀତ, ତ ସେଇଟାରେ ପିଲାମାନେ ନାଚୁଥିଲେ, ବହୁତ ହି ବଢ଼ିଆ ଲାଗିଲା ଦେଖିକି। ତାପରେ ଆସିକି ପହଞ୍ଚିଗଲି ଚୁଡ଼ି ସେକ୍ସନରେ। ଏଇଟା ତ ସବୁ ନାରୀଙ୍କର ଇମ୍ପୋର୍ଟାଣ୍ଟ ଥାଏ, ଚୁଡ଼ି, ଟିକିଲି, କାନଫୁଲ। ମୁଁ ଯେଉଁଠି ବି ଗଲେ ଏଇ ଦୁଇଟା ଜିନିଷ ମୋର ନିହାତି ଦରକାର, ତିନିଟା ଜିନିଷ ହିଁ ମୁଁ ଆଣେ। ଆଉ ଏଠି ଚୁଡ଼ି ସବୁ ପସନ୍ଦ ହେଇଗଲା। ତାପରେ ତ ଖିଆ ଚାଲିଛି ମୋର। ତାପରେ ଟିକେ ଲାଇଟ୍ ଗୁଡ଼ାକ, ଏଇ ଯେଉଁ ଛୋଟ ଛୋଟ ସବୁ ଲ୍ୟାମ୍ପ ଗୁଡ଼ାକ ମୋତେ ବହୁତ ହି ବଢ଼ିଆ ଲାଗେ, ମାନେ ତୁମର ଯେଉଁ ବୋର୍ଡ଼ରେ, ସୁଇଚ୍ ବୋର୍ଡ଼ରେ ଲଗେଇବା ପାଇଁ। ତାପରେ କାନଫୁଲ ତ ନିହାତି। ସ୍ୱାଇଁ ବାବୁ କହୁଛନ୍ତି ଆଉ କେତେ କାନଫୁଲ କିଣିବ, ମୁଁ କହିଲି ମୁଁ କିଣିବି ଆହୁରି। ତାପରେ ରାଜସ୍ଥାନୀ ସୁଜ୍ ଗୁଡ଼ା ପଡ଼ିଥିଲା, କିନ୍ତୁ ରେଟ୍ ଥିଲା, ମୋର ଟିକେ ବଜେଟ୍ ବାହାରେ ଥିଲା, ସେଥିପାଇଁ ମୁଁ ଆଣିଲିନି। ମୁଁ ଯେତିକି 200, 250, 200 ଭିତରେ ହେଲେ ମୋତେ ଠିକ୍ ଲାଗିବ, ଅଧିକା ନୁହେଁ। ତାପରେ ଗୋଟେ ବଡ଼ି ଆଣିଲି। ତାପରେ ଏଇଠି ବୁଲ୍ ଫାଇଟ୍ ହେଉଥିଲା, ତ ଗୋଟେ ପିଲା ବସିଥିଲା, ତ ସିଏ ପୁରା ଜିଦ୍ରେ ବସିଛି, କେହି ବାଟ ମାନେ ଖସୁନଥିଲା। ତାପରେ ଲାଷ୍ଟକୁ ଖସି ପଡ଼ିଲା। ଆଉ ତାପରେ ଆମେ ଟିକେ ସ୍ୱାଇଁ ବାବୁ ମୁଁ ଖାଇବାକୁ ପୁଣି ବସିଗଲୁ। କ'ଣ ସିଏ ମୁଁ ଖାଇଲି ଚାଟ୍ ଆଉ ସିଏ ଖାଇଲେ ଦୋସା। ତାପରେ ଏଥର ମେଳାର ମୋର ଫେଭରାଇଟ୍ ପାର୍ଟ ହେଉଛି ମୌତ କା କୁଆ। ତ ମୌତ କା କୁଆ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଆଉ ସେତେବେଳେ ଷ୍ଟାର୍ଟ ହେଇଯାଇଥିଲା, ମାନେ 2-3 ମିନିଟ୍ ଭିତରେ ଷ୍ଟାର୍ଟ ହେଇଗଲା। ତ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିବା ପରେ ଦେଖନ୍ତୁ, ଆଉ ଏତେ ଦୁଃଖ ଲାଗେ ଏମାନଙ୍କର ମାନେ ଯେଉଁ ଷ୍ଟଣ୍ଟ ଗୁଡ଼ାକ ଏଇ ଯେଉଁ ଚଲାଉଛନ୍ତି, ମାନେ ଜଣାପଡ଼ୁନି କିନ୍ତୁ ବହୁତ ହି ଗଭୀର, ଆଉ ପୁରା ଚଲାଉଛନ୍ତି ରାଉଣ୍ଡ ରାଉଣ୍ଡ ହେଇକି। ତ ଚାଲନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତାପରେ ମୌତ କା କୁଆଁ ଦେଖି ସାରିବା ପରେ ଟିକେ ଗୋଟେ ପୁଡ଼ିଂ ଖାଇଲୁ। ପୁଡ଼ିଂ ଖାଇସାରିବା ପରେ ଆମର ଯେଉଁ କଟନ୍ କ୍ୟାଣ୍ଡି ଅଛି, ତ କଟନ୍ କ୍ୟାଣ୍ଡି ପାଖରେ ଗୋଟେ ଛୋଟ ପିଲା, ମାନେ ସେଇ ତାଙ୍କରି ଝିଅ, ଛୋଟିଆ ଝିଅଟେ। ତ ମୁଁ ତ ଏମିତିର କଟନ୍ କ୍ୟାଣ୍ଡି ଖାଏନି। ମୁଁ ଭାବିଲି ସେ ଝିଅଟା ଖାଇବାର ତା'ର ଇଚ୍ଛା ଥିବ ବୋଧ ହୁଏ। ମୁଁ ତାକୁ ଗୋଟେ କଟନ୍ କ୍ୟାଣ୍ଡି ଦେଲି, ସିଏ ବିଲକୁଲ ବି ନେଲାନି। ମୁଁ ଖାଇବିନି ଖାଇବିନି କହିକି ପଳେଇ ଯାଉଛି। ମୁଁ କହିଲି, କ'ଣ କହୁନୁ ମୋତେ, ଏଇଟା ଖାଇବୁନି, କ'ଣ ନେବୁ ତୁ କହ, ମୁଁ ତୋତେ ଦେବି। ନା, ମୁଁ ନେବିନି, ଏଟା ନେବିନି। ମୁଁ କହ ତୁ କ'ଣ ନେବୁ? କହିଲା, ମୁଁ ହାଇ ନେବି, ଯେଉଁ ବେଲୁନ୍ ଅଛି ତ ସେଇଟା ନେବି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ କହିକି ମୁଁ ତା ସହିତ ତାକୁ ନେଇକି ଗଲି ସାଙ୍ଗରେ। ଆଉ ସେ ଛୁଆ ବି ଏତେ ସ୍ମାର୍ଟ ଅଛନ୍ତି, ଆମ ଛୁଆମାନଙ୍କ ଠାରୁ ତ ଫାର୍ ସ୍ମାର୍ଟ ସେମାନେ, କାହିଁକିନା ମାନେ ଏକୁଟିଆ ବି ସେ ପଳେଇ ଆସୁଛି। ତାପରେ ମୁଁ ତାକୁ ଗୋଟେ ଦେଲି ବେଲୁନ୍। ବେଲୁନ୍ ନେବା ପରେ ସେ ପୁରା ଏକଦମ ଏତେ ଖୁସି ଯେ ଆଉ କହିବାର ନାହିଁ। ମୁଁ ଭାବୁଛି ସେ ଓଡ଼ିଆ କଥା କହିବ। ମୁଁ ତାକୁ ପଚାରୁଛି, ଖୁସି ତ, ଖୁସି ତ? ସିଏ ବୁଝୁନାହିଁ। ମୁଁ ତାକୁ ପଚାରିଲି, ଖୁସ ନା? ମୁଁ ଭାବିଲି ହିନ୍ଦୀ ଦେଖିବା ଜାଣିଛି କି। କହିଲା, ହଁ, मैं खुश हूँ। ତ ବହୁତ ହି ଖୁସି ଲାଗିଲା ସେ ପିଲାଟାକୁ ଦେଇକି। ଆଉ ମୁଁ ଏମିତି କେବେ ବି ମୁଁ ଜଣେଇ ନଥିଲି, କାହିଁକିନା ମୁଁ ଯେତେବେଳେ ବି ମେଳାକୁ ଯାଏ ନା, ମୁଁ ପିଲାମାନଙ୍କୁ ଏମିତି ଦିଏ ଖାଇବା ପାଇଁ, ପଇସା କେବେ ବି ତାଙ୍କ ହାତରେ ଦିଏନି। ସ୍ୱାଇଁ ବାବୁ ବି ବହୁତ ରାଗନ୍ତି, ପଇସା କାହାରିକୁ ଦେବନି। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ତାଙ୍କ ସାଙ୍ଗରେ ବାହାରକୁ ଗଲି, ମୋତେ ପିଲାମାନଙ୍କୁ ଦେଖିଲେ ଯେ ପଇସା ମାଗନ୍ତି, ବହୁତ ଦୁଃଖ ଲାଗେ। କିନ୍ତୁ ମୁଁ ତାଙ୍କୁ ଗାଳି ଦିଏ, ତୁମେ କାହିଁ ପଇସା ଦେଉନ, ପଇସା ଦେଉନ? କିନ୍ତୁ ମୁଁ କହିଲି କି ଆରେ, ସେମାନଙ୍କୁ ପଇସା ଦେଲେ ସେମାନେ ଅଲଗା ଜିନିଷ ଖାଇଦେବେ, ସେଥିପାଇଁ ତୁମେ ଯାହା ଦେବ ଖାଇବା ଜିନିଷ ଦେବ। ତାପରେ କ'ଣ, ତାପରେ ମୋର ଗୋଟେ ବ୍ୟୁଟିଫୁଲ୍ ଆଉ ଯେଉଁ I wall hanging ଗୋଟେ ମିଳିଗଲା। ତ ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ବାଜେ ଯେଉଁ, ତ ସେଇଟା ଗୋଟେ କିଣିକି ପଳେଇ ଆସିଲି। ତାପରେ କ୍ରକରି ସେଟ୍କୁ ଆସିଲି, ଏଇଟା ଗୋଟେ ପସନ୍ଦ ହେଲା। ଆଉ ଏଇଟା 100 ଟଙ୍କା। ମୁଁ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ଏତେ ରେଟ୍ର ମୁଁ ନେଇପାରିବିନି କହିକି ସ୍ୱୟଂ କହିଲେ, ହଉ ତାର ପଳେଇ ଚାଲ। ତାପରେ କ'ଣ, ଏଇଟା ଗୋଟେ ମାନେ ସେଇ ୱାଲ୍ ହ୍ୟାଙ୍ଗିଂ ଗୋଟେ ଆଣିଲି, ଦୁଇଟା ଏକ ସେଟ୍ ତାର। ସେଟା ଆଣି ସାରିବା ପରେ ଏବେ ଗଲି ଗଛ ଯେଉଁ ଆମର ଥାଏ ଆର୍ଟିଫିସିଆଲ୍ ଯେଉଁ ଫ୍ଲାୱାର ଗୁଡ଼ାକ, ତ ସେଇଟାକୁ ମୁଁ କହିଲି ସ୍ୱାଇଁ ଗୋଟେ ନେବି। କହିଲେ, ଆଉ ଘର ଜାଗା ଅଛି ତୁମେ ରଖିବା ପାଇଁ, ବିଲକୁଲ ନିଅନି। ଯେଉଁମାନେ ମୋ ପୁରୁଣା ବ୍ଲଗିଂ ସବୁ ଦେଖୁଥିବେ, କିନ୍ତୁ ମୁଁ ବହୁତ କିଣେ, କିନ୍ତୁ ବହୁତ ମୋର ମୋ ରେଞ୍ଜ ଭିତରେ। ତାପରେ କ'ଣ, ପଳେଇ ଆସିକି ମୁଁ ଏଠି ଦେଖନ୍ତୁ ସବୁ ଭେଜିଟେବୁଲ୍ କାଟିଛି, କାହିଁକିନା ପିଠାର ଗୋଟେ ପିଜା ବନେଇବି। ତ କେମିତି ବନଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବହୁତ ହି ଟେଷ୍ଟ। ଆଉ ଏଇଟା ମୁଁ ଏକ୍ସପେରିମେଣ୍ଟ କରୁଛି, ଦେଖିବା କେମିତିକା ହେଉଛି ଏ ପିଠାଟା। ତ ଚାଲନ୍ତୁ କେମିତି ବନଉଛି। ଆଉ ସତରେ ବହୁତ ହି ଟେଷ୍ଟ ଲାଗିଲା ଆଉ ପିଠାର ଏମିତିକା ପିଜା। ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତିକା ବନଉଛି।
ତ ଚାଲନ୍ତୁ, ଏଇଟାକୁ ମୁଁ କେମିତି ବନଉଛି ଆପଣଙ୍କୁ ଦେଖେଇବି। ମୁଁ ଭାବିଲି କ'ଣ ଖାଇବି, କ'ଣ ଖାଇବି ଭାବିଲି। ମୁଁ କହିଲି ଯାଉଛି ପିଠାରେ ସବୁ ପରିବା ପକେଇକି ଗୋଟେ ବନେଇଦେବି ଆଉ ମୋର ପିଜା, ମାନେ ପିଠା ପିଜା। ତ ଚାଲନ୍ତୁ ବନେଇବା ଫଟାଫଟ। ଦେଇଦେଲି ଗ୍ରୀନ୍ ମଟର। ଖାଲି ପରିବାରେ ଏଇଟା ପୁରା ତରକାରୀ ବି ହେଇଗଲା, ପିଠା ବି ହେଇଗଲା। ଇଏ ମୋର ହେଉଛି। ଏଥିରେ ପିଆଜ ଦେଇଥିଲେ ହେଇଥାନ୍ତା, ଏ ତ ଗୁରୁବାର, ଆଉ ପିଆଜ ଦିଆହେବନି। ତାପରେ ଦେଇଦେବା ଟିକେ ଲୁଣ, ତାପରେ ଟିକେ ଜିରା ଗୁଣ୍ଡ, ଟିକେ କଳା ଜିରା। ତାପରେ ଏଇଠି ଟିକେ ଦେଇଦେବା ଖାଲି ଟିକେ ତେଲ। ଘର ତିଆରି ଲଙ୍କା ଗୁଣ୍ଡ, ଭୁଲି ଯାଇଥିଲି, ଲଙ୍କା ଜିରା ଗୁଣ୍ଡ। ବାସ୍, ଚାଲନ୍ତୁ ହେଇଗଲେ ଦେଖିବା କେମିତି ଆର ଟେଷ୍ଟ। ଫାଷ୍ଟ ଟାଇମ୍ ମାନେ ତାପରେ ଆମର ଯେଉଁ ଗାଈ ଛୁଆ ଦେଇଛି, ତ ତାର ଆଜି କ୍ଷୀର ଫାଷ୍ଟ ଟାଇମ୍, ମାନେ ଆମର 20-25 ଦିନ ପରେ ହିଁ କ୍ଷୀର ଦୁହାଁଯାଏ, ତ ତାର ଆଜି ଫାଷ୍ଟ କ୍ଷୀର। ତ ବୋଉ ଦେଲେ ଆଣିକି, ମୁଁ ତାକୁ କ୍ଷୀରଟାକୁ ମାରି ମାରିକି ପୁରା ରାବିଡ଼ି ବନେଇ ଦେଇଛି, ଆଉ ଯଦି ଚିନି ବି ପକାଇ ଦେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏଇଟା ଟିକେ ଫ୍ରିଜରେ ରଖିଦେବା, ତାପରେ ଖାଇବା। ଆଉ ତ ଫ୍ରେଣ୍ଡସ୍, ପୁରା ପିଠା ପୁରା ଚାଙ୍ଗା ହେଇଛି, ତ ତାକୁ ନଉଟି ଦେବା। ଟିକେ ହେଇତ ଦେବା, ଆଉ ଟିକେ ଲୁଣ ଏପଟରେ ପକେଇତେ ପଡ଼ିବ, କାହିଁକିନା ପରିବାରେ ପକେଇ ନଥିଲି। ସୋରିଷ ତେଲ ହିଁ ଭଲ ଲାଗେ ପିଠାରେ। ଟିକେ ଛାଡ଼ିଦେବା ଟିକେ ହେବା ପାଇଁ, ଟିକେ କଡ଼କୁ ଦେବା। ତ ଚାଲନ୍ତୁ, ମୋର ରେଡ଼ି।
ଦେଖନ୍ତୁ, ପିଜାକୁ କାଟିଦେବ ଇଏ। ଦେଖନ୍ତୁ, ମୋର ପିଠାରେ ପିଜା ପ୍ରସ୍ତୁତ। ଆଉ ଏଥିରେ ଯଦି ଟିକେ ପଡ଼ିଥାନ୍ତା ଆମର ଚିଜ୍, ଆହୁରି ବଢ଼ିଆ ହେଇଥାନ୍ତା। ଚିଜ୍ ମୋ ପାଖରେ ନାହିଁ।
ତ ସାଙ୍ଗମାନେ, ବହୁତ ହି ଟେଷ୍ଟ ଲାଗୁଥିଲା ଆଉ ଆପଣ ବି ବନାନ୍ତୁ ଆଉ ଖାଆନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।